ଏଇ ଭିଡ଼ିଓରେ ଆପଣ ଦେଖିବେ ଇମ୍ପୋର୍ଟାଣ୍ଟ ଜୋଗ୍ରାଫି କ୍ୱେଶ୍ଚିନ୍ ଗୁଡ଼ିକ ଏବଂ ତା'ର ଆନ୍ସର୍, ଯେଉଁଟାକି ଆପଣଙ୍କ CT, BEd ଏବଂ ଅନ୍ୟାନ୍ୟ ଏକ୍ଜାମ୍ରେ, ସେଣ୍ଟ୍ରାଲ୍ ଷ୍ଟେଟ୍ ଏକ୍ଜାମ୍ରେ ଆପଣଙ୍କର ବାରମ୍ବାର ରିପିଟ୍ ହେଇଥାଏ। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଥରେ ପଢ଼ିଲେ ଆପଣ ସାରା ଜୀବନ ପାଇଁ ମନେ ରହିବ, ଯାହାଦ୍ୱାରା ଆପଣ ଫ୍ୟୁଚର୍ରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆଟେଣ୍ଡ କରିବାକୁ ଯିବେ, ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଆସିଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ ଦେଖିବେ ଭିଡ଼ିଓଟି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକିନା ପ୍ରାୟତଃ ମୁଁ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ ନେଇଛି ଆପଣଙ୍କ ପାଇଁ, ଯେଉଁଟା ବାରମ୍ବାର ରିପିଟ୍ ହେଇଛି। ଆଉ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଫ୍ରେଣ୍ଡସ୍, ଜୋଗ୍ରାଫି କୁଇଜ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଜୋଗ୍ରାଫି କେବଳ ଏମିତି ଗୋଟେ ଟପିକ୍ ଯେଉଁଟାକି କୌଣସି ଟାଇମ୍ରେ ଚେଞ୍ଜ ହୁଏ ନାହିଁ। ଯେମିତି ଆପଣଙ୍କର ଗୋଟେ ନଦୀ ଗୋଟେ ଜାଗାରେ ବହୁଛି ତ ଆଉ ଅନ୍ୟ ଜାଗାକୁ ଆଉ ମାସ ପରେ ତ ପଳେଇଯିବ ନାହିଁ, ସେମିତି ନୁହେଁ। ତ ଆପଣଙ୍କର କୁଇଜ୍ ଗୁଡ଼ା ଯେଉଁଟା ଆପଣ ରହିବ, ଯାହା ବି କୋଶ୍ଚିନ୍ ଆପଣ ଦେଖିବେ, ସେଇଟା ହିଁ ସବୁବେଳେ ପାଇଁ ରହିଥିବ ନିଶ୍ଚିତ ଭାବରେ। ତା ସହିତ ଏମିତି କିଛି କିଛି ପ୍ରାକୃତିକ ଦୁର୍ବିପାକ ସମୟରେ କିଛିଟା ପରିବର୍ତ୍ତନ ଚେଞ୍ଜ ହୋଇ ପରିବର୍ତ୍ତନ ହୁଏ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଘୁଞ୍ଚିଯିବ କିମ୍ବା ସବୁ ଜିନିଷ ଆପଣଙ୍କର ବଦଳି ଯାଇନଥାଏ। ତ ଏଇଟା ଆପଣ ଦେଖନ୍ତୁ, ଜୋଗ୍ରାଫି କୁଇଜ୍ରେ ଆପଣ ଯେକୌଣସି ଜିନିଷ ପଢ଼ିବେ ଆଉ ଏଥିରେ ଆପଣ ଯେକୌଣସି କୋଶ୍ଚିନ୍ ଆନ୍ସର୍ ଆପଣ ଦେଖନ୍ତୁ, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଉ ଯେକୌଣସି କମ୍ପିଟେଟିଭ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁଥିରେ ଆପଣଙ୍କର ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ହିଁ ରିପିଟ୍ ହେଇଥାଏ। ତ ବାଛି ବାଛି କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ପାଇଁ ଆଣିଛି। ଆଉ CT BEd exam ମଧ୍ୟ ଏଇଟା ପୂର୍ବ ବର୍ଷ ଆସିଥିଲା। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। 3 number, the area of India is about. ଇଣ୍ଡିଆର ଏରିଆ, ଇଣ୍ଡିଆର ସ୍କୋୟାର ମାନେ ଆପଣଙ୍କର କ୍ଷେତ୍ରଫଳ କେତେ ନା 6 କୋଟି 47 ଲକ୍ଷ ସ୍କୋୟାର କିଲୋମିଟର, ନା 8 କୋଟି 4 ଲକ୍ଷ ସ୍କୋୟାର କିଲୋମିଟର, ନା 15 କୋଟି 97 ଲକ୍ଷ ସ୍କୋୟାର କିଲୋମିଟର, ନା 32 କୋଟି 80 ଲକ୍ଷ ସ୍କୋୟାର କିଲୋମିଟର। ତାର ଆନ୍ସର୍ ହେବ ଆପଣଙ୍କର ଡି, 32 କୋଟି 80 ଲକ୍ଷ ସ୍କୋୟାର କିଲୋମିଟର। ଏଇଟାକି ଆପଣଙ୍କର ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ। ଯେକୌଣସି ଦରକାର ପଡ଼ିଲେ ଫ୍ୟୁଚର୍ ଆପଣ କୌଣସି ପିଲାଙ୍କଠୁ ଟେଷ୍ଟ ନେବାକୁ ଚାହୁଁଛନ୍ତି, ତ ଆପଣ ଜେନେରାଲ ଆୱାରନେସ୍ ପଚାରିକି ଆପଣ ଏମିତି ଟେଷ୍ଟ ନେଇପାରନ୍ତି, କାହାର କେତେ ଜେନେରାଲ ନଲେଜ ଅଛି। ତ 4 ନମ୍ବର ଦେଖିବା, the Bay of Bengal lies to. ଯେଉଁ ବେ ଅଫ୍ ବେଙ୍ଗଲ ଅଛି, ଇଣ୍ଡିଆର କେଉଁ ସାଇଡ଼୍ରେ ପଡ଼ିଛି ବା ବୋହିଛି? ତ ନର୍ଥ ୱେଷ୍ଟ ଅଫ୍ ଇଣ୍ଡିଆ, ଉତ୍ତର ପଶ୍ଚିମ, ଇଣ୍ଡିଆର ଉତ୍ତର ପଶ୍ଚିମ ଦିଗରେ, ନା ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଦିଗରେ, ନା ସାଉଥ ୱେଷ୍ଟ, ଉତ୍ତର ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ନା ଦକ୍ଷିଣ ପୂର୍ବ, କେଉଁ ଦିଗରେ ଆପଣଙ୍କର ବେ ଅଫ୍ ବେଙ୍ଗଲ ପଡ଼ିଛି ଇଣ୍ଡିଆର? ତ 4 ନମ୍ବର ଆନ୍ସର୍ ହେବ ଆପଣଙ୍କର D, south east of India, ମାନେ ଦକ୍ଷିଣ ପୂର୍ବ ଦିଗରେ ବେ ଅଫ୍ ବେଙ୍ଗଲ ପଡ଼ିଛି। 5 number, the Arabian Sea lies to. ଯେମିତି ଆରବିଆନ୍ ସି କେଉଁ ପଟକୁ ଇଣ୍ଡିଆର ଅଛି? ଯେମିତି ନର୍ଥ ମାନେ ଉତ୍ତର ପୂର୍ବ, ନା ଦକ୍ଷିଣ ଉତ୍ତର ପଶ୍ଚିମ, ନା ଉତ୍ତର ଦକ୍ଷିଣ ପଶ୍ଚିମ, ନା ଦକ୍ଷିଣ ପୂର୍ବ, କେଉଁ ଦିଗରେ ପଡ଼ିଛି? ନା ଆପଣଙ୍କର ଦେଖନ୍ତୁ, ଏ ବି ସି ଡି, କେଉଁ ଅପସନ୍ଟା ଠିକ୍ ହେବ? ନା 5 ନମ୍ବର ଆନ୍ସର୍ ହେଲା ଆପଣଙ୍କର C, south west of India. South west ମାନେ ଆପଣଙ୍କ ଦକ୍ଷିଣ ପଶ୍ଚିମ ଦିଗରେ ପଡ଼ିଛି ଆରବିଆନ୍ ସି ଇଣ୍ଡିଆର। ଆଚ୍ଛା, 6 ନମ୍ବର ହେଲା Palk Strait separates India from. Palk Strait ଗୋଟେ ଯେଉଁ ଆପଣଙ୍କର ଅଛି ଲାଇନ୍ ଭଳିଆ, ସେଇଟା ଆପଣଙ୍କର ଇଣ୍ଡିଆକୁ ସେପାରେଟ୍ କାହାଠୁ କରୁଛି? ନା ପାକିସ୍ତାନ, ଚାଇନା, ଆଣ୍ଡାମାନ ଆଇଲ୍ୟାଣ୍ଡ ନା ଶ୍ରୀଲଙ୍କା? କାହାଠୁ ଆପଣଙ୍କୁ କ'ଣ କରୁଛି ନା ସେପାରେଟ୍ସ କରୁଛି ପାକ୍ ଷ୍ଟ୍ରେଟ୍? 6 ନମ୍ବର ଆନ୍ସର୍ ଆପଣଙ୍କର ଡି, ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଦେଖି ପୂର୍ବରୁ ଗୋଟେ ପାକ୍ ଷ୍ଟ୍ରେଟ୍ ଆପଣ ମ୍ୟାପ୍ ଦେଖିବେ, ଜାଣିପାରିବେ। 7 ନମ୍ବର ହେଲା Andaman Nicobar Island are situated in. Andaman Nicobar Island ଯେଉଁଟା ଆପଣଙ୍କର ଅଛି, ସେଇଟା କେଉଁଠି ଅବସ୍ଥିତ? ତ 7 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଦେଖନ୍ତୁ, Arabian Sea, Palk Strait, Indian Ocean, Bay of Bengal. କେଉଁଠି ଆପଣଙ୍କର ଅଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍? 7 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଡି, ବେ ଅଫ୍ ବେଙ୍ଗଲ। ଆପଣ ଦେଖିଥିବେ, ମ୍ୟାପ୍ ଦେଖିଲେ ଆପଣ ଜାଣିପାରିବେ। 8 ନମ୍ବର ହେଲା Lakshadweep Island are situated. Lakshadweep ଆଇଲ୍ୟାଣ୍ଡଟା ଆପଣଙ୍କ ଯେଉଁ କେଉଁଠି ଅବସ୍ଥିତ? ନା Arabian Sea, Palk Strait, Indian Ocean, Bay of Bengal. ଏଇଟା ମଧ୍ୟ ଆପଣ କହିପାରିବେ ମୁଁ ଭାବୁଛି। ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ କେଉଁଠି ଆପଣଙ୍କର ଅଛି? ଏର ଆନ୍ସର୍ ହେବ 8 ଏ, ଆରବିଆନ୍ ସି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାହିଁଲେ ଆପଣ ଲାଷ୍ଟ ଯାଏଁ ଦେଖିପାରିବେ। ଆଉ ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣ ଅଧିକ ଅଧିକ ଭିଡ଼ିଓ ଦେଖିପାରିବେ, ଏଜୁକେସନାଲ୍ ଭିଡ଼ିଓ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର ହେଲା the length of India's coast line is approximately. ଇଣ୍ଡିଆର କଷ୍ଟ ଲାଇନ୍ ଅଛି, କଷ୍ଟ ଲାଇନ୍ ମାନେ ଆପଣଙ୍କ ଯେଉଁ କୁହାଯାଏ ସମୁଦ୍ର କୂଳ, ସମୁଦ୍ର କୂଳକୁ ଯେଉଁ ଲାଗିଛି ଧାର, ତ କଷ୍ଟ ଲାଇନ୍ କୁହାଯାଏ। ତ ଇଣ୍ଡିଆର କଷ୍ଟ ଲାଇନ୍ ଯେଉଁ ଅଛି ଆପ୍ରୋକ୍ସିମେଟଲି କେତେ, ମାନେ ସବୁଆଡ଼େ ମିଶେଇକି ତ କେତେ ହେବ? ନା ଅପସନ୍ ଏ ଅଛି 8600 ମାନେ 8600 କିଲୋମିଟର, ବି ହେଲା 3500 କିଲୋମିଟର, ସି ହେଲା 6000 କିଲୋମିଟର, ଡି ହେଲା 9000 କିଲୋମିଟର। ତ ଆପଣ ଚିନ୍ତା କରନ୍ତୁ କେତେ ଆନ୍ସର୍ ହେବ। ଆଉ ଯଦି ମନେ ନାହିଁ ତ ଦେଖି ନିଅନ୍ତୁ କେତେ ଆନ୍ସର୍ ଆପଣଙ୍କର ହେବ, ସି।
6000 କିଲୋମିଟର। ଏଇଟା ସବୁଦିନ ପାଇଁ ମନେ ରଖନ୍ତୁ। 11 ନମ୍ବର ହେଲା, taking land mass into consideration, India's position in the world is। ଆଚ୍ଛା, ଇଣ୍ଡିଆର ଯେଉଁ ଲ୍ୟାଣ୍ଡ ମାସ୍ ହିସାବରେ, ଲ୍ୟାଣ୍ଡ ମାସ୍ ମାନେ ଦେଖିବାକୁ ଗଲେ ସବୁ ୱାର୍ଲଡର ଯେତେ ଦେଶ ଅଛନ୍ତି, ଇଣ୍ଡିଆ କେତେ ପରସେଣ୍ଟ, ମାନେ କେତେ ପୋଜିସନ୍ ଅଛି ଲ୍ୟାଣ୍ଡ ମାସ୍ ମାନେ ଏରିଆକୁ ନେଇକି ଇଣ୍ଡିଆ କେତେ ପୋଜିସନ୍ ଅଛି? ଥାର୍ଡ଼ ପୋଜିସନ୍, ସେଭେନ୍ଥ, ସିକ୍ସଥ ନା ସେକେଣ୍ଡ? ତ ଦେଖନ୍ତୁ କେତେ ଆନ୍ସର୍ ହେବ। 11 ନମ୍ବର ଆନ୍ସର୍ ହେବ ଆପଣଙ୍କର ଡି, ସିକ୍ସଥ ପୋଜିସନ୍ରେ ଅଛି ଇଣ୍ଡିଆ ଲ୍ୟାଣ୍ଡ ମାସ୍କୁ ନେଇକି, ମାନେ କେତେ ଲ୍ୟାଣ୍ଡ ମାସ୍ ଇଣ୍ଡିଆର ଅଛି, କଭର କରିଛି। ତ 12 ନମ୍ବର ହେଲା, the longest shore line is along the state of, longest shore line is along, କେଉଁ ଷ୍ଟେଟ୍ର ଅଧିକ ଲଙ୍ଗେଷ୍ଟ ସୋର୍ ଲାଇନ୍ ଅଛି? ଏ ହେଲା ଆନ୍ଧ୍ରପ୍ରଦେଶ, ବି ମହାରାଷ୍ଟ୍ର, ସି ଓଡ଼ିଶା, ଡି କେରଳ। କେଉଁ ଷ୍ଟେଟ୍ର? 12 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଡି, କେରଳର ଲଙ୍ଗେଷ୍ଟ ସୋର୍ ଲାଇନ୍ ଅଛି। ସୋର୍ ଲାଇନ୍ ମାନେ ଆପଣ କ'ଣ ବୁଝିପାରୁଥିବେ, ଯେଉଁଟା ସମୁଦ୍ର କୂଳରେ ଲାଇନ୍, ସୋର୍, ସି ସୋର୍ ଯେଉଁ କୁହାଯାଏ, ତ ସେଇ ସୋର୍ ଲାଇନ୍କୁ ତାକୁ କୁହାଯାଏ ସୋର୍ ଲାଇନ୍। ତ କେରଳରେ ଅଛି, ଅଧିକ ଲମ୍ବା ଅଛି। 13 ନମ୍ବର ହେଲା, the territorial water of India extends up to, territorial waters of India extends up to, କେଉଁ ଯାଏଁ ଆପଣଙ୍କ ଲମ୍ବିଛି territorial water of India? 5 nautical miles, 12 nautical miles, 15 nautical miles, 2 nautical miles। କେତେ ଦୂର ଲମ୍ବିଛି? 13 ନମ୍ବର ଆନ୍ସର୍ ହେଲା ଆପଣଙ୍କର ବି, 12 ନଟିକାଲ ମାଇଲ୍ସ। ଆପଣ ଦେଖିଥିବେ, କ୍ୱେଶ୍ଚିନ୍ ଗୁଡ଼ା ପ୍ରାୟତଃ ଆସୁଛି ସବୁ ଏକ୍ଜାମ୍ରେ। 14 ନମ୍ବର କ୍ୱେଶ୍ଚିନ୍ ହେଲା, which of the following state of India do not lie entirely in the tropical zone of the earth? ଆଚ୍ଛା, କେଉଁ ଷ୍ଟେଟ୍ ଇଣ୍ଡିଆର ଅଛି ଯେଉଁଟାକି ଟ୍ରପିକାଲ ଜୋନ୍ ଅଫ୍ ଆର୍ଥ, ମାନେ ଆର୍ଥର ଟ୍ରପିକାଲ ଜୋନ୍ରେ ପଡ଼ିନି, ମାନେ ତାର ଅବସ୍ଥିତ ନୁହେଁ? କେରଳ, ତାମିଲନାଡ଼ୁ, ଗୁଜୁରାଟ, କର୍ଣ୍ଣାଟକା, ଓଡ଼ିଶା, ମହାରାଷ୍ଟ୍ର ଆଣ୍ଡ ଆନ୍ଧ୍ରପ୍ରଦେଶ। କେଉଁ ଷ୍ଟେଟ୍? ତ 14 ନମ୍ବର ଆନ୍ସର୍ ଆପଣଙ୍କର ହେଲା ବି, ଗୁଜୁରାଟ, ଯେଉଁଟାକି ଟ୍ରପିକାଲ ଜୋନ୍ ଉପରେ ନାହିଁ, ଆର୍ଥର ଟ୍ରପିକାଲ ଜୋନ୍ ଉପରେ ନାହିଁ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the Indian states which have common borders with Pakistan। ଆଚ୍ଛା, ଇଣ୍ଡିଆର କେଉଁ ଷ୍ଟେଟ୍ ଗୁଡ଼ାକ ଅଛନ୍ତି, ଯେଉଁ ଷ୍ଟେଟ୍ ଗୁଡ଼ିକ ନାଁ କୁହନ୍ତୁ, ଯିଏକି ପାକିସ୍ତାନ ସହିତ ବର୍ଡ଼ର ସେୟାର କରିଛନ୍ତି? ତ ଦେଖନ୍ତୁ, ଅପସନ୍ ଏ ହେଲା ଗୁଜୁରାଟ, ହିମାଚଳ ପ୍ରଦେଶ, ହରିୟାଣା, ଜାମ୍ମୁ ଆଣ୍ଡ କାଶ୍ମୀର। ବି ଗୁଜୁରାଟ, ଜାମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ ଆଣ୍ଡ ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର, ହରିୟାଣା, ରାଜସ୍ଥାନ ଆଣ୍ଡ ପଞ୍ଜାବ ଅପସନ୍ ସିରେ। ଡିରେ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ଆଣ୍ଡ ରାଜସ୍ଥାନ। ମନେ ମନେ ଭାବନ୍ତୁ କେଉଁଟା ଆନ୍ସର୍ ଆପଣଙ୍କର ହେବ। ତ 15 ନମ୍ବର ଆନ୍ସର୍ ହେଲା ଆପଣଙ୍କର ବି, ଗୁଜୁରାଟ, ଜାମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ ଆଣ୍ଡ ରାଜସ୍ଥାନ। ଦେଖିବେ ଆପଣଙ୍କର ପାକିସ୍ତାନ ସହିତ ବର୍ଡ଼ର ସେୟାର କରିଛନ୍ତି। ତ ଚାଲ ଦେଖିବା ନେକ୍ସଟ ଭିଡ଼ିଓ। ପୁରା ପ୍ରପର୍ ଆପଣଙ୍କ ପାଇଁ ଭଲ ଭଲ ମାନେ କ୍ୱେଶ୍ଚିନ୍ ଆଣିଛି ଆପଣଙ୍କୁ, ପୁରା ବଛା ବଛା କ୍ୱେଶ୍ଚିନ୍, ଯେଉଁଟାକି ରିପିଟେଡ଼ କ୍ୱେଶ୍ଚିନ୍, ବାରମ୍ବାର ରିପିଟ୍ ହୁଏ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ 16 ନମ୍ବର ଦେଖନ୍ତୁ, out of the following the largest state in India is। ଆଚ୍ଛା, ଏଇମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ବଡ଼ ଲାର୍ଜେଷ୍ଟ ଷ୍ଟେଟ୍? ବିହାର, କର୍ଣ୍ଣାଟକା, ମହାରାଷ୍ଟ୍ର, ରାଜସ୍ଥାନ। କୁହନ୍ତୁ ଆପଣଙ୍କର କେଉଁ ଷ୍ଟେଟ୍ଟା, ଏଇ ଯେଉଁ ଚାରିଟା ଷ୍ଟେଟ୍ ମଧ୍ୟରୁ କେଉଁ ଷ୍ଟେଟ୍ଟା ବଡ଼ ଇଣ୍ଡିଆରେ? ତ 16 ନମ୍ବର ଆନ୍ସର୍ ଆପଣଙ୍କର ହେଲା, 16 ନମ୍ବର ଆପଣ ଚିନ୍ତା କରନ୍ତୁ କେଉଁ ଇଏଟା ହେବ, ରାଜସ୍ଥାନ, ଯେଉଁଟାକି largest state. The smallest state of India from the following। ଆଚ୍ଛା, ସ୍ମଲେଷ୍ଟ କୁହନ୍ତୁ। ତ୍ରିପୁରା, ସିକିମ୍, ନାଗାଲ୍ୟାଣ୍ଡ, ମଣିପୁର, ତା ମଧ୍ୟରୁ ସ୍ମଲେଷ୍ଟ କିଏ କୁହନ୍ତୁ। ତ 17 ନମ୍ବର ଆନ୍ସର୍ ହେଲା ଆପଣଙ୍କର ବି, ସିକିମ୍। ଏଗୁଡ଼ା ସବୁ ମନେ ରଖିବା ଜିନିଷ। ଆଉ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ସବୁବେଳେ ପାଇଁ କାମରେ ଲାଗିବ। କୌଣସି ଏମିତି ନାହିଁ ଯେ ଏଇଟା ଚେଞ୍ଜ ହେଇଯିବ କିମ୍ବା ଆପଣ ସିକିମ୍ର ମାନେ ଏରିଆକୁ ଯାଇ ବଡ଼ କରିଦେବେ। ଏଇଟା ସବୁବେଳେ ପାଇଁ ମନେ ରଖିବାକୁ ପଡ଼ିବ ନିହାତି ଭାବରେ। Which is the smallest union territory in India? ଆଚ୍ଛା, ୟୁନିୟନ୍ ଟେରିଟୋରୀ ମାନେ UT। ତ ଆପଣଙ୍କର ଇଣ୍ଡିଆରେ କେଉଁଟା ସବୁଠୁ ସ୍ମଲେଷ୍ଟ ଅଛି ୟୁନିୟନ୍ ଟେରିଟୋରୀରେ? ନା ଦିଲ୍ଲୀ, ଚଣ୍ଡିଗଡ଼, ଦାଦରା ନଗର ହାଭେଲି, ଲାକ୍ଷାଦ୍ୱୀପ। ତ କେଉଁଟା କୁହନ୍ତୁ ଆପଣଙ୍କର ସବୁଠୁ ଛୋଟ ଅଛି UT, union territory ଉପରେ? 18 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଡି, ଲାକ୍ଷାଦ୍ୱୀପ। 19 ନମ୍ବର ଦେଖନ୍ତୁ, India doesn't have a common border with। ଆଚ୍ଛା, ଇଣ୍ଡିଆର କେଉଁ ମାନେ କଣ୍ଟ୍ରି ସହିତ, ମାନେ ନେବର କଣ୍ଟ୍ରି ସହିତ କମନ୍ ବର୍ଡ଼ର ନାହିଁ, ସେୟାର କରିନାହାନ୍ତି? ନା ବର୍ମା, ପାକିସ୍ତାନ, ନେପାଳ, ଭୁଟାନ, USSR। ଏଇଟା ଦେଖନ୍ତୁ, ଅପସନ୍ ଆପଣଙ୍କର ଇରେ ଯେଉଁ ଦେଇଦେଇଛି USSR, ମାନେ ସୋଭିଏତ ୟୁନିୟନ୍ ଆପଣଙ୍କର କୁଆଡ଼େ ରହିଲାଣି, ସେଇଟା ଆସିକି ଏଠି ଅପସନ୍ ଦେଇଛି। ତ ଦେଖନ୍ତୁ, ବାକି ଚାରିଟାରେ ସବୁ ମାନେ ଅଛି ବର୍ଡ଼ର ସେୟାର ହେଇଛି, କିନ୍ତୁ USSR ସହିତ ବର୍ଡ଼ର ସେୟାର ନାହିଁ ଇଣ୍ଡିଆର। ଠିକ୍ ଅଛି। ତ 19 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଇ, USSR। 20 number ଦେଖନ୍ତୁ, which of the Indian states has the maximum number of common borders with other Indian states? ଆଚ୍ଛା, କେଉଁ ଷ୍ଟେଟ୍ ଆପଣଙ୍କର ଇଣ୍ଡିଆର ଅଛି ଯେଉଁଟାକି ଅନ୍ୟ ମାନେ ଅନ୍ୟ ଷ୍ଟେଟ୍ ସହିତ ତାର ଚାରିପଟ ବର୍ଡ଼ର ଯାକ ସବୁଆଡ଼େ ପୁରା ଲାଗିଛି, ମାନେ ସବୁ ପ୍ରାୟତଃ ଷ୍ଟେଟ୍ ସହିତ ତାର ବର୍ଡ଼ର ଲାଗିକି ଅଛି ଇଣ୍ଡିଆର, କେଉଁ ଷ୍ଟେଟ୍ ସେଇଟା? ସବୁ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତ।
ତ 20 ନମ୍ବର ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ। ୟାରି ଭିତରୁ କୁହନ୍ତୁ କେଉଁ ଗୁଟାକ ଆପଣଙ୍କର ଅଛି, କେଉଁ ଷ୍ଟେଟ୍ଟା ଯେଉଁଟାକି ତାର ଏରିଆ ଗୁଡ଼ାକ, ତାର ବର୍ଡ଼ର ଗୁଡ଼ାକ ସବୁ ଷ୍ଟେଟ୍କୁ ପ୍ରାୟତଃ ଲାଗିକି ଅଛି, ପ୍ରାୟତଃ ଅଧିକ ଷ୍ଟେଟ୍କୁ। ତ ଏଇ 20 ନମ୍ବର ଆନ୍ସର୍ ଆପଣଙ୍କର କୁହନ୍ତୁ। ଆନ୍ସର୍ ହେବ ବି, ମଧ୍ୟପ୍ରଦେଶ, ଯେଉଁଟାକି ତାର ଯେଉଁ ବର୍ଡ଼ର ଗୁଡ଼ାକ, କମନ୍ ବର୍ଡ଼ର ସେୟାର କରିଛି ପ୍ରାୟତଃ ଷ୍ଟେଟ୍ ସହିତ। ତ 21 ନମ୍ବର ଆପଣ ଦେଖନ୍ତୁ, which one of the following gives the three largest states of India? Which of them gives the three largest state of India in terms of geographical area? Geographical ଭୌଗୋଳିକ ଏରିଆ ହିସାବରେ କେଉଁ ତିନିଟା ଷ୍ଟେଟ୍ ଡିସେଣ୍ଡିଂ ଅର୍ଡ଼ର ଅଛି? ଆସେଣ୍ଡିଂ ମାନେ କ'ଣ? ସାନରୁ ବଡ଼। ଡିସେଣ୍ଡିଂ ମାନେ ବଡ଼ରୁ ସାନ ନା କ'ଣ? 21 ନମ୍ବର ଆନ୍ସର୍ ହେଲା ଆପଣଙ୍କର କ'ଣ ହେବ ନା ଆପଣଙ୍କର ଅପସନ୍ ଦେଖିଦେବା, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର। ଏଠି ଆପଣ ଦେଖନ୍ତୁ, ଡିସେଣ୍ଡିଂ ଅର୍ଡ଼ର ମାନେ କ'ଣ? ସାନରୁ ବଡ଼ ହେବ, ବୁଝିପାରିଲେ? ତ ଦେଖନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ। ତ ଆପଣଙ୍କ ଦେଖନ୍ତୁ, ଡିସେଣ୍ଡିଂ ଅର୍ଡ଼ର ମାନେ ଏଠି କ'ଣ ନା ଆସେଣ୍ଡିଂ ଅର୍ଡ଼ର ମାନେ ସାନରୁ ବଡ଼, ଡିସେଣ୍ଡିଂ ମାନେ ବଡ଼ ସାନ। ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର। ଆପଣଙ୍କର 21 ନମ୍ବର ଆନ୍ସର ହେଲା ଏ। ତ ଚାଲନ୍ତୁ ଆପଣ 25 ନମ୍ବର ଯାଏଁ କରିଦେବା ଆଜି ଭିଡ଼ିଓଟି। ଆପଣ ଦେଖିପାରିବେ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ନେକ୍ସଟ ପାର୍ଟ କରିବେନି ଆର। ଆଉ ଯଦି ଚାହୁଁଛନ୍ତି ଆପଣ ନେକ୍ସଟ ପାର୍ଟ କରିବା ପାଇଁ, କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ପାର୍ଟ ମଧ୍ୟ କରିବି। ଏଇଟା ଜୋଗ୍ରାଫିର ଅଣ୍ଡରରେ ଆସୁଛି ଏସବୁ କୋଶ୍ଚିନ୍ ଗୁଡ଼ିକ ଆଉ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, 22 ନମ୍ବର, which one of the following gives the three largest union territories of India? ଆଚ୍ଛା, ୟୁନିୟନ ଟେରିଟୋରି ମାନେ ଆପଣଙ୍କର ଯେଉଁ ରହୁଛି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରି ଓଡ଼ିଆରେ କୁହାଯାଏ। ତ ତାଙ୍କ ଭିତରୁ କିଏ ସବୁଠୁ ଲାର୍ଜେଷ୍ଟ ରହୁଛି in terms of geographical area? Geographical ଏରିଆରେ କିଏ ସବୁଠୁ ବଡ଼ ଅଛି ନା ଅରୁଣାଚଳ ପ୍ରଦେଶ, ମିଜୋରାମ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍, ନା ମିଜୋରାମ, ଅରୁଣାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ନା ଦିଲ୍ଲୀ, ଗୋଆ, ପଣ୍ଡିଚେରୀ, ଏଇଟା ପୁଡୁଚେରୀ ବି ହେଇଛି, ଦିଲ୍ଲୀ, ଚଣ୍ଡିଗଡ଼, ଗୋଆ, ଡାମନ ଆଣ୍ଡ ଡିଉ। ତାଙ୍କ ଭିତରୁ କିଏ ତିନିଟାକ ବଡ଼ ଅଛନ୍ତି? ତ 22 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଏ, ଅରୁଣାଚଳ ପ୍ରଦେଶ, ମିଜୋରାମ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍, ଏ ବଡ଼ ଅଛନ୍ତି ୟୁଟି ଭିତରେ। 23 ନମ୍ବର ଦେଖନ୍ତୁ, the total length of India's boundary line in land and sea is about. ଆଚ୍ଛା, ଲ୍ୟାଣ୍ଡ ଆଣ୍ଡ ସିକୁ ମିଶେଇକି ଇଣ୍ଡିଆର ବାଉଣ୍ଡ୍ରି ଲାଇନ୍ ମାନେ ଟୋଟାଲ୍ ବାଉଣ୍ଡ୍ରି ଲାଇନ୍ କେତେ? 21,000 କିଲୋମିଟର, 15,000 କିଲୋମିଟର, 47,000 କିଲୋମିଟର ନା 27,000 କିଲୋମିଟର? ନା 23 ନମ୍ବର ଆପଣଙ୍କର ଆନ୍ସର୍ ହେବ ଏ, 21,000 କିଲୋମିଟର ଆପଣଙ୍କର ବାଉଣ୍ଡ୍ରି ଲାଇନ୍ ରହୁଛି, ଯେଉଁଟାକି ଲ୍ୟାଣ୍ଡ ଆଣ୍ଡ ସିକୁ ମିଶେଇକି। 24 ନମ୍ବର ହେଲା, of the following towns, which one doesn't lie in the north of the Tropic of Cancer? Tropic of Cancer ଦକ୍ଷିଣରେ, ଉତ୍ତରରେ ଏଇ ସହର ଭିତରୁ କେଉଁ ସହରଟି ନାହିଁ? ଆଲାହାବାଦ, ପାଟନା, ଭୋପାଳ, ଝାନ୍ସୀ। କେଉଁ ସହରଟି ନା ଆପଣଙ୍କ 24 ନମ୍ବର ଆନ୍ସର୍ ହେଲା ସି। 24 ନମ୍ବର ଆନ୍ସର୍ ହେଲା ସି, ଭୋପାଳ। 25 ନମ୍ବର ହେଲା ଆପଣଙ୍କର, the southernmost geographical unit of India is represented by. ଆଚ୍ଛା, southernmost geographical unit of India is represented by. ଆଚ୍ଛା, ଇଣ୍ଡିଆର ସାଉଦର୍ନ ମୋଷ୍ଟ ଜୋଗ୍ରାଫିକାଲ ୟୁନିଟ୍ ଯେଉଁ ଅଛି, ସାଉଦର୍ନ ମୋଷ୍ଟ ମାନେ କ'ଣ ନା ଯେଉଁ ଆପଣଙ୍କର ଦକ୍ଷିଣ ପୂର୍ବ, ତ ସେଇଟା ଆପଣଙ୍କର କାହା ଦ୍ୱାରା ରିପ୍ରେଜେଣ୍ଟେଡ଼ ହେଉଛି? କନ୍ୟାକୁମାରୀ, ରାମେଶ୍ୱରମ, ଲାକ୍ଷାଦ୍ୱୀପ, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡସ୍। ତ କାହା ଦ୍ୱାରା ଆପଣଙ୍କର ରିପ୍ରେଜେଣ୍ଟେଡ଼ ହେଉଛି? 25 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଡି, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡସ୍ ଦ୍ୱାରା ରିପ୍ରେଜେଣ୍ଟେଡ଼ ହେଉଛି। ତ ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଏସବୁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କୁ ମନେ ରଖିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କର ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଯେକୌଣସି ଏଜୁକେସନାଲ୍ ଭିଡ଼ିଓ ଆସୁଛି କିମ୍ବା ମୋଟିଭେସନାଲ୍ ଭିଡ଼ିଓ କିମ୍ବା ଆପଣଙ୍କର ଯେକୌଣସି ଜବ୍ ଅପଡ଼େଟ୍ସ ଆସୁଛି, ଆପଣ ପ୍ରଥମେ ଦେଖିପାରିବେ। ତା ସହିତ ଆପଣ ସେୟାର କଲେ ସେ ସାଙ୍ଗମାନେ ମଧ୍ୟ ଦେଖିପାରିବେ। ଆଉ ଯଦି ଆପଣ ଅନ୍ୟ କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ବହୁତ ଗୁଡ଼ିଏ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିଛି, ଯେକୌଣସି ସାଇନ୍ସ ହେଉ କି ମ୍ୟାଥ୍ ହେଉ କି ଯେକୌଣସି ଇଂଲିଶ ହେଉ। ତ ଆପଣ ଚାହିଁଲେ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ପାଇପାରିବେ। ସିଟି ଭିଡ଼ିଓ ଉପରେ ହେଉ, ସେ ସବୁ ଯେଉଁ ସିଟି ଭିଡ଼ିଓ ଆପଣ ରହିଛି, ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣ ରେଲୱେ, SSC, ଯେକୌଣସି ଆପଣ ସେଣ୍ଟ୍ରାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବେ, ସବୁଥିରେ କାର୍ଯ୍ୟ ଲାଗିବ। ତ ଆପଣ ଦେଖନ୍ତୁ ଭିଡ଼ିଓ ଗୁଡ଼ିକୁ। ଆଉ ଏବେ ବର୍ତ୍ତମାନ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।